ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ଏକ ଅଭାବନୀୟ ଖବରରୁ। ରାଜଧାନୀରେ ଶିଶୁ ବିକ୍ରି ଅଭିଯୋଗ। 12 ଦିନ ହୋଇଥିବା ବେଳେ ବିକ୍ରି ହୋଇଥିଲା ଶିଶୁ। 11 ମାସ ପରେ ସାମ୍ନାକୁ ଆସିଲା ଘଟଣା। ଶିଶୁପୁତ୍ରକୁ କିଣିଥିବା ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ନୟାଗଡ଼ରୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ଗିରଫ ହୋଇଥିବା ଯୁବକଙ୍କ ନାଁ ହେଉଛି ଶ୍ରୀନିବାସ ଜେନା। ଶିଶୁପୁତ୍ରଙ୍କ ମା ଅଭିଯୋଗ କରିବା ପରେ ଗିରଫ କରିଛି ପୋଲିସ। ତେବେ ଶିଶୁକୁ ବିକ୍ରି କରିଥିବା ପିତା ବର୍ତ୍ତମାନ ଫେରାର ଅଛି। ଶିଶୁପୁତ୍ରକୁ ଚାଇଲ୍ଡଲାଇନକୁ ହସ୍ତାନ୍ତର କରାଯାଇଛି। ଆଇନ ଅନୁସାରେ ଶିଶୁଙ୍କୁ କିଣିବା ବା ବିକିବା ଅପରାଧ। ହେଲେ ନିଜ ପୁଅକୁ ଅନ୍ୟ ହାତରେ ବିକି ଦେଇଥିଲା ସୈତାନ ବାପା।
ଛୋଟ ପୁଅ ପିଲାଟିକୁ କୋଉଠୁ କିଣିଥିଲ?
ଖୋର୍ଦ୍ଧାଠାରୁ।
ସେ ତ କେତେ ଦିନରେ ସେତେବେଳେ ଥିଲା?
10 ଦିନ।
ଆଚ୍ଛା, କାହାଠାରୁ କିଣିଲ?
ତପନ କଲେଠାରୁ।
ତାକୁ କେତେ ଟଙ୍କା ଦେଲ?
50,000 ଟଙ୍କା।
ଆଉ ଏ ପିଲାକୁ ନେଇକି କୋଉଠି ରଖିଥିଲ?
ଘରେ ନେଇକି ରଖିଥିଲି।
କୋଉଠି, ଗାଁରେ?
ଗାଁରେ।
ଏ ପୁଅ ପିଲା ଥିଲା ନା ଝିଅଟି?
ପୁଅ।
ଦୀପକ ସାମଲ ଆମ କରେସ୍ପଣ୍ଡେଣ୍ଟ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦୀପକ ସାମଲ, ପୁରା ଘଟଣାର ଅପଡେଟ୍ ରଖନ୍ତୁ। ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। କାହିଁକି ଏ କିଣାବିକା କରାଯାଇଥିଲା, ଯେଉଁ ବ୍ୟକ୍ତି କିଣିଥିଲେ କେଉଁ ଉଦ୍ଦେଶ୍ୟରେ ପୁଅଟିକୁ ନିଜ ସାଥିରେ ନେଇଥିଲେ, ପୁରା ଘଟଣାର ଉତ୍ତର ରଖନ୍ତୁ।
ଦେଖନ୍ତୁ, ନୟାପଲ୍ଲୀ ସାଲିଆସାହି ରହୁଥିବା ତପନ ଦଳେଇ ଗତ 11 ମାସ ତଳେ ତାଙ୍କର କୁନି ପୁଅକୁ ଜଣେ ଲୋକକୁ ବିକ୍ରି କରିଥିଲେ ନୟାଗଡ଼ ଅଞ୍ଚଳର ଏବଂ ଏକଥା ତାଙ୍କ ସ୍ତ୍ରୀ ଜାଣିନଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସ୍ତ୍ରୀ ଏଇ କଥାକୁ ନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିବା ପରେ ଆଜି ନୟାପଲ୍ଲୀ ଥାନା ପୋଲିସ ନୟାଗଡ଼ର ଶ୍ରୀନିବାସ ଜେନାକୁ ଗିରଫ କରିଛି ଏବଂ ଗିରଫ କରିବା ପରେ ତାଙ୍କଠାରୁ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ହାସଲ କରିଛି। ବିଶେଷ କରି ଶ୍ରୀନିବାସ କହିଛନ୍ତି, 50,000 ଟଙ୍କାରେ ତପନ ଦଳେଇ ତାଙ୍କର ପୁଅକୁ ବିକ୍ରି କରିଥିଲେ। ଏ କଥା ତାଙ୍କ ପରିବାରରେ କେହି ବି ଜାଣିନଥିଲେ। ତେଣୁ 11 ମାସ ତଳେ ଯେତେବେଳେ ତପନ ଦଳେଇଙ୍କ ପତ୍ନୀ ଥାନାରେ ଅଭିଯୋଗ କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଏବଂ ଚାଇଲ୍ଡ ଲାଇନ ମିଳିତ ତଦନ୍ତରେ ନୟାଗଡ଼ରୁ
ଦୀପକ, ପ୍ରଥମ କଥା କୁହନ୍ତୁ ଯେ କେଉଁ ଅବସ୍ଥାରେ ବିକ୍ରି କରାଗଲା। ଧରନ୍ତୁ ଯେତେବେଳେ ଶିଶୁପୁତ୍ର ଜନ୍ମ ହେଲା ବା ତାକୁ 12 ଦିନ ହୋଇଥିଲା, ସେତେବେଳେ ସେ ଘରେ ଥିବ। ତାପରେ ପ୍ରକୃତରେ ନିଖୋଜ ମାମଲା ରୁଜୁ କରାଯାଇଥିଲା କି? 11 ମାସ ପରେ କେମିତି ପତ୍ନୀ ଜାଣିଲେ ଏବଂ ପୁରା ଘଟଣାକ୍ରମ କୁହନ୍ତୁ।
ଦେଖନ୍ତୁ, ଯେତେବେଳେ କୁନି ପୁଅକୁ 12 ଦିନ ହୋଇଥିଲା, ଠିକ ସେହି ସମୟରେ ପୁଅ ନିଖୋଜ ରହିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପରିବାର ଲୋକ ପ୍ରଥମେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ଆଧାର ତନାଘନା କରିଥିଲା, କିନ୍ତୁ ଧୀରେ ଧୀରେ ସତ ସାମ୍ନାକୁ ଆସିଥିଲା। ଯଦିଓ ପ୍ରଥମେ ନିଖୋଜ ଅଭିଯୋଗ ଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତପନ ଦଳେଇଙ୍କ ସ୍ତ୍ରୀ ପୁରା ଘଟଣା ଜାଣିବା ପରେ ଥାନାରେ ପାଲଟା ଅଭିଯୋଗ କରିଥିଲେ ଏବଂ ତାଙ୍କ ସ୍ୱାମୀଙ୍କ ନାଁରେ ନିଜ ପୁଅକୁ କିଡନାପିଂ ନେଇଥିବା ଅଭିଯୋଗ କରିଥିଲେ। ପୋଲିସ ସେ ଆଧାରରେ ତନାଘନା କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଶିଶୁପୁତ୍ରକୁ ଆଜି ଉଦ୍ଧାର କରାଯାଇଛି।
ତେବେ ଯେଉଁ ବ୍ୟକ୍ତି ଜଣକ ଶିଶୁପୁତ୍ରଟିକୁ କିଣିଥିଲେ ବା କିଣାବିକା ହୋଇଥିଲା, ଅତ୍ୟନ୍ତ ଅଭାବନୀୟ ଘଟଣା ଏବଂ ଏ ଶବ୍ଦ ମଧ୍ୟ ବେଶ କଷ୍ଟକର ପାଟିରେ କହିଲା ବେଳକୁ, ଦୀପକ, କେଉଁ ଉଦ୍ଦେଶ୍ୟରେ ନେଇଥିଲେ?
ଦେଖନ୍ତୁ, ଯେତେବେଳେ ଶ୍ରୀନିବାସ ଜେନାକୁ ପୋଲିସ ପଚରାଉଚରା କରିଥିଲା, ସେ କହିବା କଥା ତାଙ୍କର ଯେହେତୁ କୌଣସି ପିଲା ଛୁଆ ନଥିଲେ, ସେଥିପାଇଁ ସେ କିଣିଥିଲେ, ଯାହା ଆଇନ ଅନୁସାରେ ଦଣ୍ଡନୀୟ ଅପରାଧ। ଯଦି କୌଣସି ଶିଶୁପୁତ୍ରକୁ କିଣା ବିକା କରାଯାଏ, ସେ ତାଙ୍କ ବିରୁଦ୍ଧରେ ଯିଏ ବିକିଥାଏ ଏବଂ ଯିଏ କିଣିଥାଏ, ଉଭୟଙ୍କ ବିରୁଦ୍ଧରେ ଆଇନ ଅନୁସାରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଏ। କିନ୍ତୁ ଏଭଳି ପରିସ୍ଥିତିରେ ଯେତେବେଳେ ଶ୍ରୀନିବାସ ଜେନାକୁ ପୋଲିସ ପଚରାଉଚରା କରିଥିଲା, ସେ କହିବା କଥା ଯଦିଓ ତାଙ୍କର କୌଣସି ପିଲା ଛୁଆ ନଥିଲେ, ଏଥିପାଇଁ ସେ କିଣିଥିଲେ, କିନ୍ତୁ ସେ ଆଇନକୁ ନ ଜଣେଇ କିମ୍ବା ଆଇନକୁ ହାତକୁ ନ ନେଇ, ଅର୍ଥାତ୍ ଆଇନର ଯୋଉ ନିୟମ ରହିଛି ସେ ନିୟମକୁ ସେ ନ ଜଣେଇ ସେ ଶିଶୁପୁତ୍ରକୁ କିଣିଥିବା ଅଭିଯୋଗ ତାକୁ ଗିରଫ କରାଯାଇଛି। ତେଣୁ ପୋଲିସ ଏବେ ତଦନ୍ତ କରୁଛି, ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି କି, କିମ୍ବା 50,000 ଟଙ୍କା ନା ତା ପଛରେ ଆଉ ଅଧିକ ଟଙ୍କାର ମୂଲଚାଲ ହୋଇଥିଲା, ତାକୁ ନେଇ ମଧ୍ୟ ପୋଲିସ ଏବେ ଛାନଭିନ ଚଳାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ। କିନ୍ତୁ ଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ପୁରା ପ୍ରସଙ୍ଗରେ ମୁଖ୍ୟ ଅଭିଯୁକ୍ତ ପାଖରେ କେମିତି ପୋଲିସ ପହଞ୍ଚିବ ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ଗଞ୍ଜାମ ଜିଲ୍ଲାରେ ବିବାହ ଭୋଜି ଆୟୋଜନ ପାଇଁ ଲାଗୁ ହେଲା ନୂଆ କଟକଣା। ବରଠାରୁ ଆରମ୍ଭ କରି ବରଯାତ୍ରୀ ଓ କନ୍ୟାଠାରୁ ଆରମ୍ଭ କରି କନ୍ୟା ଘରର ସଦସ୍ୟ, ଏପରିକି ବିବାହରେ ଯୋଗ ଦେବାକୁ ଥିବା ଲୋକେ ମଧ୍ୟ ଆଣ୍ଟିଜେନ୍ ଟେଷ୍ଟ କରିବା ବାଧ୍ୟତାମୂଳକ। ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଥିଲେ ହିଁ ଭୋଜିର ଆୟୋଜନ ହୋଇପାରିବ। ସେପଟେ ବ୍ରହ୍ମପୁରରେ ସୋମବାରଠାରୁ ଘରକୁ ଘର ବୁଲି ବୟସ୍କ ଲୋକଙ୍କୁ ଟିକାକରଣ କରିବା ପାଇଁ ବ୍ୟବସ୍ଥା କରିଛି ବିଏମ୍ସି।
ବରଠାରୁ ଆରମ୍ଭ କରି ବରଯାତ୍ରୀ ଏବଂ କନ୍ୟା ଓ କନ୍ୟା ଘରର ସଦସ୍ୟ, ଏପରିକି ବିବାହରେ ଯୋଗ ଦେବାକୁ ଥିବା ଲୋକେ ମଧ୍ୟ ଆଣ୍ଟିଜେନ୍ ଟେଷ୍ଟ କରିବା ବାଧ୍ୟତାମୂଳକ। ଏଭଳି ଏକ ନୂଆ ନିୟମ ଲାଗୁ ହୋଇଛି ଗଞ୍ଜାମ ଜିଲ୍ଲାରେ। ବିବାହ ଭୋଜି ଆୟୋଜନ କରିବା ପୂର୍ବରୁ ଉଭୟ ବର ଏବଂ କନ୍ୟା ପକ୍ଷ ସମେତ ଭୋଜିରେ ଅଂଶଗ୍ରହଣ କରିବାକୁ ଥିବା ସମସ୍ତେ ନିଜର ଆଣ୍ଟିଜେନ୍ ଟେଷ୍ଟ କରିବା ବାଧ୍ୟତାମୂଳକ କରାଯାଇଛି। ରିପୋର୍ଟ ନେଗେଟିଭ୍ ଆସିବା ପରେ ହିଁ ବିବାହ ଭୋଜି ଆୟୋଜନ କରିବା ପାଇଁ ଅନୁମତି ଦିଆଯିବ। ଯଦି ରିପୋର୍ଟ ପଜିଟିଭ୍ ଆସେ, ତେବେ ବିବାହ ଭୋଜି ବନ୍ଦ। ଏଭଳି ନିଷ୍ପତ୍ତିକୁ ଗାଁଠାରୁ ଆରମ୍ଭ କରି ସହର ସମସ୍ତେ ପାଳନ କରିବା ପାଇଁ ଜିଲ୍ଲାର ସମସ୍ତ ଉପଜିଲ୍ଲାପାଳ, ବିଡିଓ ଏବଂ ତହସିଲଦାରଙ୍କୁ ଅବଗତ କରାଯାଇଛି। ନିୟମ ଅବମାନନା କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେପଟେ ଜିଲ୍ଲା ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଲୋକେ।
ମାନେ ସବୁ ସବ୍ କଲେକ୍ଟର ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ଯୋଉ ବାହାଘର କରୁଛନ୍ତି, ଯେତେ ଲୋକ ଆମେ ଗଭର୍ଣ୍ଣମେଣ୍ଟ ପରମିଶନ ଦେଇଛନ୍ତି, ତାଙ୍କ ସମସ୍ତଙ୍କର ଆଣ୍ଟିଜେନ୍ ପାଇଁ ଆମେ ତାଙ୍କୁ ସୁବିଧା ଆଭେଲେବଲ୍ କରିକି ଦେବେ, ବଟ୍ ବିନା ଟେଷ୍ଟିଂରେ ବି ଲୋକମାନଙ୍କୁ ଆଲାଉ କରନ୍ତୁ ନାହିଁ।
ସଚେତନତା କରିବା ସହ ସେମାନଙ୍କୁ ସେ ସୁବିଧା ଯୋଗାଇ ଦେବାକୁ ପଡ଼ିବ। ଆପଣ ଖାଲି ଆଣ୍ଟିଜେନ୍ ଟେଷ୍ଟ କରିବେ, ସେମାନେ ଯାଇକରି କେଉଁଠି ପାଉନଥିବେ, ସେମାନେ ଯିବା ପାଇଁ ଅସୁବିଧା ହେଉଥିବ। ତେଣୁ ସେ ସୁବିଧା ମଧ୍ୟ ପ୍ରଶାସନିକ ତାଙ୍କ ପାଖରେ ପହଞ୍ଚାଇବା ଆବଶ୍ୟକ।
ବର୍ତ୍ତମାନ ଗଞ୍ଜାମରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ଏଥିପାଇଁ ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସେପଟେ ଜିଲ୍ଲାରେ ଟିକାକରଣକୁ ମଧ୍ୟ ବ୍ୟାପକ କରାଯାଇଛି। ଜିଲ୍ଲାବାସୀ ସଚେତନ ରହି ନିଜର କାର୍ଯ୍ୟ କରନ୍ତୁ ବୋଲି ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ଶନିବାରଠାରୁ ବ୍ରହ୍ମପୁର ସହରରେ ଘରକୁ ଘର ବୁଲି ଲୋକଙ୍କ ସ୍ୱାବ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ଏନେଇ ବିଏମ୍ସି ପକ୍ଷରୁ ଏକ ସ୍ୱତନ୍ତ୍ର ଗାଡ଼ି ସହିତ ଟିମ୍ ଗଠନ କରାଯାଇ ସ୍ୱାବ ସଂଗ୍ରହ କରାଯାଉଛି। ସେହିଭଳି ସୋମବାରଠାରୁ ଘରକୁ ଘର ବୁଲି ବୟସ୍କ ଲୋକଙ୍କୁ ଟିକାକରଣ କରିବା ପାଇଁ ବ୍ୟବସ୍ଥା କରିଛି ବିଏମ୍ସି।
ବର୍ତ୍ତମାନ ସିଚୁଏସନ୍ ତ ଆମର କଣ୍ଟ୍ରୋଲରେ ଅଛି, ବଟ୍ ଆଗାମୀ ଦିନକୁ ନେଇକି କି ଆମର bed management, then oxygen management, test management, vaccination management, ୟାକୁ ନେଇକି ଆମର ଆଲୋଚନା ହେଇଯାଇଛି। ତ ସବୁ ଟିମ୍କୁ ଆମେ ଆଲର୍ଟ କରିଛୁ।
ଆଜିର ଦିନରେ ଦେଖିବାକୁ ଗଲେ ଏଇ ବୃଦ୍ଧ ବୃଦ୍ଧା, ଶାରୀରିକ ଅକ୍ଷମ ବ୍ୟକ୍ତିମାନେ ଟୀକାକରଣ କେନ୍ଦ୍ରକୁ ଯାଇ ଟୀକା ନେବା ଗୋଟାଏ ଅସମ୍ଭବ ହୋଇପଡ଼ିଥିଲା। ବ୍ରହ୍ମପୁର ପ୍ରଶାସନ ତରଫରୁ ଏଇ ଯେଉଁ ନୂଆ ପଦକ୍ଷେପ ନେଇଛନ୍ତି, ଏହା ଏକ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଦିନକୁ ଦିନ ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ନୂଆ ନୂଆ କଟକଣା ଜାରି କରାଯାଉଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଟକ ବାଲିସାହିରେ ଥଇଥାନ ହୋଇଥିବା ବସ୍ତି ବାସିନ୍ଦାଙ୍କୁ ବର୍ତ୍ତମାନ ସହଯୋଗର ହାତ ବଢ଼ାଇଛି କଟକ ମହାନଗର ନିଗମ ଓ କମିଶନରେଟ୍ ପୋଲିସ। ବିସ୍ଥାପିତ ବସ୍ତି ବାସିନ୍ଦାଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ରନ୍ଧା ଖାଦ୍ୟ ସହିତ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦିଆଯାଉଛି। ସମସ୍ୟା ଘେରରେ ଥିବା ଏହି ଲୋକେ ପ୍ରଶାସନର ସହଯୋଗ ପରେ ଏକ ପ୍ରକାର ଆଶ୍ୱସ୍ତି ପାଇଛନ୍ତି।
ଦୁର୍ଦ୍ଦିନରେ ଥିବା ବସ୍ତି ବାସିନ୍ଦାଙ୍କ ଆଡ଼କୁ ବଢ଼ିଛି ସାହାଯ୍ୟ ଓ ସହଯୋଗର ହାତ। ପ୍ରଥମେ ବାସରୁ ଉଚ୍ଛେଦ, ତାପରେ ଆଶ୍ରୟ ଶିବିରରେ ଦୈବ ଦାଉ ସାଧିବା ପରେ ଏବେ କଟକ ବାଲିସାହିରେ ଥଇଥାନ ହୋଇଥିବା ବସ୍ତି ବାସିନ୍ଦାଙ୍କୁ ମିଳିଛି ଆଶ୍ୱସ୍ତି। 11 ତାରିଖର ଅଘଟଣ ପରେ ଏବେ ସଜାଗ ହୋଇଛି କଟକ ମହାନଗର ନିଗମ। ବସ୍ତି ବାସିନ୍ଦାଙ୍କୁ ମୌଳିକ ସୁବିଧା ଯୋଗାଇବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ପ୍ରଥମେ ରନ୍ଧା ଖାଦ୍ୟ ଯୋଗାଯାଇଛି। ଗରିବ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇବା କାମରେ ସିଏମସି ସହ ହାତ ମିଳାଇଛି କମିଶନରେଟ୍ ପୋଲିସ।
ସେମାନଙ୍କ ସହିତ ଆମର ସିଏମ୍ସିର କର୍ମଚାରୀମାନେ ପୁରା ଆଟାଚ୍ ଅଛନ୍ତି। କାହାର କ'ଣ ଭଲ ମନ୍ଦ ସୁବିଧା ଅସୁବିଧା ସହିତ ଆମେ 2 ଦିନ ତଳେ ସେମାନଙ୍କୁ ଡ୍ରାଏ ରେସନ୍ କିଛି ଦେଇଥିଲୁ। ତ କାଲି ଆସି ଆମେ ଦେଖିଲୁ ତାଙ୍କୁ, ଯେହେତୁ ତାଙ୍କର ଏ ଯେଉଁ ବାତ୍ୟାରେ ତାଙ୍କର ସବୁ ଆସବାବ ସବୁ ନଷ୍ଟ ହୋଇଯାଇଛି, ଶୋଇବା ପାଇଁ ସପ ଫପ ନାହିଁ। ତ ମୁଁ ଏସିପି ଜୋନ୍ 2ଙ୍କୁ କହିଥିଲି, ସେ ତାକୁ ଆରେଞ୍ଜ କରିଛନ୍ତି। ଆଜି ପ୍ରତ୍ୟେକ ପରିବାରକୁ ଗୋଟେ ଗୋଟେ ସପ ଏବଂ ଗୋଟେ ଗୋଟେ ବେଡ଼ସିଟ୍ ଦିଆହେଉଛି।
ଆମେ ଆଜି ତାଙ୍କୁ ସପ 200, ମସିଣା ଆମ ବେଡ଼ସିଟ୍ ଦିଆହେଉଛି 300, ଲୁଙ୍ଗି, ଗାମୁଛା ଏସବୁର ବ୍ୟବସ୍ଥା ହେଇଛି। ଆମେ ସମସ୍ତଙ୍କୁ ଦେଇଦେଉଛୁ, ଯେମିତି ସେମାନେ କୌଣସି ଅସୁବିଧା ଫିଲ୍ କରନ୍ତିନି। ଏ ଗରିବ ଗରମ ସମୟରେ ତାଙ୍କ ତଳେ ମାଟିରେ ଶୋଉଛନ୍ତି, ସେଟାକୁ ଦେଖିକି ପୋଲିସ ତରଫରୁ ଏଇଟା ଗୋଟେ ସହଯୋଗର ହାତ ବଢ଼ାଏ।
ତାଳଦଣ୍ଡା କେନାଲ କୂଳରେ ରହୁଥିବା ଏହି ବସ୍ତି ବାସିନ୍ଦାଙ୍କୁ କେନାଲ ଖୋଳା କାମ ପାଇଁ ଉଚ୍ଛେଦ ପରେ ବାଲିସାହିରେ ଅସ୍ଥାୟୀ ଟେଣ୍ଟ କରି ରଖାଯାଇଥିଲା। କିନ୍ତୁ ଗତ 11 ତାରିଖରେ କାଳବୈଶାଖୀ ଫଳରେ ପ୍ରଶାସନ ଦେଇଥିବା 30ରୁ ଅଧିକ ଟେଣ୍ଟ ଭାଙ୍ଗିଗଲା, ଯେଉଁଥିରେ ରହୁଥିବା ଲୋକେ ଆହତ ହେଲେ। ଘଟଣା ନେଇ ସୃଷ୍ଟି ହେଲା ପ୍ରବଳ ଅସନ୍ତୋଷ। ସିଏମସି ଓ ପୋଲିସ ଗାଡ଼ି ଭଙ୍ଗାରୁଜା କଲେ ଉତ୍ତ୍ୟକ୍ତ ବସ୍ତି ବାସିନ୍ଦା। ଅବ୍ୟବସ୍ଥା ବିରୋଧରେ ସ୍ୱର ତେଜିବା ପରେ ଏବେ ଚେତିଛି ପ୍ରଶାସନ।
ପାଣି ଏତେ ନାଗାରେ ଆମେ 3 ଦିନ କାଳ ଶୋଇନଥିଲୁ। ତଥାପି ଆମ ସାର୍, ଆମର ଅବିନାଶ ସାର୍ ଟିକେ ସହଯୋଗ କରିଥିଲେ। ରାତି 4ଟା ବେଳେ ବି ଫୋନ୍ କରିଥିଲେ, ପୁଣି ରାତି 3ଟା ବେଳେ ବି ଫୋନ୍ କରିଥିଲେ, ମାନେ ଭଲ କ'ଣ ମନ୍ଦ କ'ଣ ମୋତେ ପଚରା ଉଚରା କରୁଥିଲେ। ଖାଦ୍ୟଠୁ ନେଇ ଖଟଠୁ ନେଇ ଆମ ଯାଇତା ବାଲାକୁ ଇଏ କରି ସମସ୍ତଙ୍କୁ ନେଇକି ଆମର ଅବିନାଶ ସାର୍ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ପୋଲିସ ପ୍ରଶାସନ ବି ଆମକୁ ସାହାଯ୍ୟ କରିଥିଲେ।
11 ତାରିଖରେ ଯେଉଁ ହେଲା, ଏଇ ବସ୍ତିରେ ସମସ୍ତ ପାଖେ ସବୁ ଜିନିଷ ବୁଡ଼ିଗଲା। ସେଇଟା ଦେଖିକି ଆମ ମନରେ ଲାଗିଲା ନାହିଁ, ଏମାନେ ବହୁତ ନିହାତି ଜରୁରତ ଅଛନ୍ତି। ଆଉ ACP sir ବି ଆମକୁ କହିଲେ ସେଇଠି ବି ଭଲ ଲୋକ ଆପଣ ଦେବେ, ତାଙ୍କୁ କିଛି ବି ନାହିଁ। ଆଉ ଖୁସି ଲାଗୁଛି ଏମିତି ଲୋକକୁ ଦେଖିକେ ଦେଇକେ। କିଛି କିଛି କରୋନାର ଭୟ ବି ଲାଗୁଛି, କିନ୍ତୁ ସେ ଭୟଠୁ ବଡ଼ ଜିନିଷ ଭଗବାନ ଆମକୁ ମାଧ୍ୟମ କରିଛନ୍ତି, ସେ ପାଇଁ ଆମେ ଦେଇପାରୁଛୁ।
ମହାମାରୀ କାଳରେ ରୋଜଗାର ହରାଇଛନ୍ତି ଅଧିକାଂଶ ବସ୍ତି ବାସିନ୍ଦା। ଏଭଳି ସମୟରେ ଏମିତି ବାସହରା ହେବା ସେମାନଙ୍କ ପାଇଁ ବେଡି ଉପରେ କୋରଡ଼ା ମାଡ଼ ସଦୃଶ। ସିଏମସି ଓ କମିଶନରେଟ୍ ପୋଲିସ ବିଳମ୍ବରେ ହେଲେ ବି ଖାଦ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ପହଞ୍ଚାଇ ବସ୍ତି ବାସିନ୍ଦାଙ୍କୁ କରିଛି ଆଶ୍ୱସ୍ତ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ସଟ୍ଡାଉନରେ ଜାରି ରହିଛି ବ୍ଲକିଂ ଓ ଚେକିଂ। ଭୁବନେଶ୍ୱରରେ ଛକ ଛକରେ ପୋଲିସର କଡ଼ା ପହରା। ଅମାନିଆଙ୍କୁ ସାବାଡ଼ କରୁଛି ପୋଲିସ। ଭୁବନେଶ୍ୱରରେ ଦିନକୁ ଦିନ କରୋନା ବଢୁଥିବା ବେଳେ କଡ଼ାକଡ଼ି ହେଉଛି କଟକଣା। ଏନେଇ ଅଧିକ ସୂଚନା ଦେବା ପାଇଁ ଏବଂ ତାଜା ଚିତ୍ର ଦର୍ଶକଙ୍କ ସାମ୍ନାରେ ରଖିବା ପାଇଁ ସୁମନ୍ତ ସୁନ୍ଦର ଆମ କରେସ୍ପଣ୍ଡେଣ୍ଟ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, ବର୍ତ୍ତମାନ ସମୟରେ ଆପଣ ରାଜଧାନୀର କେଉଁ ସ୍ଥାନରେ ରହିଛନ୍ତି ଏବଂ ସପ୍ତାହାନ୍ତ ସଟ୍ଡାଉନର ପ୍ରଭାବ କେମିତି ରହିଛି?
ମୁଁ ଅଛି ଏଜି ଛକରେ। ଯେହେତୁ ଗତକାଲି ଯେଉଁ ଚିତ୍ର ଥିଲା, ଆଜି ମଧ୍ୟ ସେଇ ଚିତ୍ର ରହିଛି। କାରଣ ପୂର୍ବରୁ ଅମାନିଆଙ୍କ ଉପରେ ଯେଉଁଭଳି ଭାବରେ ପୋଲିସର କଡ଼ା ନଜର ରହିଥିଲା, କାରଣ ଯେତେବେଳେ ପ୍ରଥମେ ସଟ୍ଡାଉନ୍, ତାପରେ ଲକଡାଉନ୍ କରାଗଲା, ଲକଡାଉନ୍ ଭିତରେ ସଟ୍ଡାଉନ୍ ବଳବତ୍ତର ରହିଛି। ତେଣୁ ସେଇ ପରିପ୍ରେକ୍ଷୀରେ ଅନେକ ଲୋକ ଏ ବାଟେ କଟକଣାକୁ ବାଟବଣା କରୁଥିଲେ, ଅର୍ଥାତ୍ ଅମାନିଆମାନେ ବିଭିନ୍ନ ପ୍ରକାର ମିଥ୍ୟା ପ୍ରମାଣପତ୍ର ଦେଖି ଖସିବାକୁ ଚେଷ୍ଟା କରୁଥିଲେ। ତେଣୁ ଯାହାକୁ ନେଇକି ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରଣ ପରେ ପୋଲିସ ଏହାକୁ ଗୁରୁତର ସହକାରେ ନେଇଥିଲା ଏବଂ ବିଶେଷ କରିକି ଯେଉଁ ଅମାନିଆମାନେ ମିଥ୍ୟା ପ୍ରମାଣପତ୍ର ଦେଖାଇଥିଲେ, ଯଦି ଆମେ କହିବା ମେଡ଼ିକାଲର ଫେକ୍ ଡକୁମେଣ୍ଟ ଏବଂ ତା ସାଙ୍ଗରେ ମଧ୍ୟ ଯଦି କହିପାରିବା ପୂର୍ବ ବର୍ଷର କୋଭିଡ଼ ପ୍ରମାଣପତ୍ର ଏବଂ ଚଳିତ ବର୍ଷର ଯେଉଁ କିଛି I card, official I card ଯାହାକୁ ଜାଲ କରିଥିଲେ, ତେଣୁ ତାକୁ ନେଇକରି କମିଶନରେଟ୍ ପୋଲିସ 26ଟି ସଂସ୍ଥାକୁ ଅନୁମତି ଦେବା ପରେ ତେଣୁ ବାକି ସଂସ୍ଥାଗୁଡ଼ିକ ଉପରେ ମଧ୍ୟ ନଜର ରହିଥିଲା। ତେଣୁ ପ୍ରକୃତରେ କେଉଁ ଅଫିସ ଖୋଲୁଛି, କେଉଁ ଅଫିସ ଖୋଲୁନି, ସେ ସଂକ୍ରାନ୍ତରେ ଲୋକାଲ ପୋଲିସ ଷ୍ଟେସନମାନଙ୍କୁ ମଧ୍ୟ ଅବଗତ କରାଯାଇଥିଲା ଏବଂ ସେଥିପାଇଁ ମଧ୍ୟ ଲୋକାଲ ପୋଲିସ ଷ୍ଟେସନର ଗୋଟେ ବଡ଼ ହସ୍ତକ୍ଷେପ ରହିଥିଲା ବିଭିନ୍ନ ଅଫିସ ଉପରେ। ତେଣୁ ତାକୁ ଭିତ୍ତି କରିକି ବର୍ତ୍ତମାନ ଯେହେତୁ ଗତକାଲି 62,000 ଟଙ୍କା ଫାଇନ୍ କରାଗଲା ଅମାନିଆଙ୍କ ଉପରେ ଏବଂ ଯଦି ଆମେ କହିବା ପୂର୍ବରୁ ଯଦି ମୋଟାମୋଟି ଭାବରେ ଦେଖିବା, କେବଳ 500,000 ନୁହଁ, ଗତ 3 ଦିନ ତଳେ କିଛି କିଛି ବ୍ୟକ୍ତିଙ୍କ ଠାରୁ 5,000, 10,000 ଏମିତି ଫାଇନ୍ ପଡ଼ିଥିଲା ମଧ୍ୟ କିଛି କିଛି ବ୍ୟକ୍ତିଙ୍କ ଉପରେ 3,000, 4,000। ଅର୍ଥାତ୍ ଅମାନିଆକୁ ସାବାଡ଼ କରିବା ପାଇଁ ପୋଲିସ ମଧ୍ୟ ଧୀରେ ଧୀରେ କଠୋର ହୋଇଥିଲା। ତେଣୁ ଜଣାପଡ଼ିଥିଲା କି ଯେହେତୁ ଗତକାଲି ମଧ୍ୟ ଯଦିଓ ସଟ୍ଡାଉନ୍ ଥିଲା, ପୁରା ରାସ୍ତାଘାଟ ସୁନସାନ ଥିଲା, ଆଜି ମଧ୍ୟ ସେଭଳି ପରିସ୍ଥିତି। କିନ୍ତୁ ଆପଣ ଯେଉଁ ଦେଖୁଛନ୍ତି ବର୍ତ୍ତମାନ କିଛି କିଛି ବାଇକ୍ ଯାଉଛି, ପୋଲିସ ଚେକିଂ କରୁଛି, ପ୍ରପର ମେସେଜ ଦେଖୁଛି, ପ୍ରପର ଡକୁମେଣ୍ଟ ଦେଖୁଛି, ତାପରେ ପୋଲିସ ସେମାନଙ୍କୁ ଛାଡ଼ୁଛି ଯେ ପ୍ରକୃତରେ ଏଙ୍କର ଏଭିଡେନ୍ସ ପରଫେକ୍ଟ କି ନାହିଁ। ତେଣୁ ସେଇ ପରିପ୍ରେକ୍ଷୀରେ ଯଦି ମୋଟାମୋଟି ଭାବରେ କହିପାରିବା, ଯେହେତୁ ଅନେକ ପୋଲିସ ଅଧିକାରୀମାନେ ବିଭିନ୍ନ ସ୍ଥାନରେ ଡ୍ୟୁଟି କରୁଛନ୍ତି, ପଟିଆ ଡମଣାଠୁ ଚନ୍ଦ୍ରଶେଖରଠୁ ଆରମ୍ଭ କରି ଏପଟେ ଖଣ୍ଡଗିରି ଏବଂ ସେପଟେ ରହିଛି ସାମନ୍ତରାପୁର, ଏପଟେ ଏଜି ସ୍କୋୟାରଠୁ ଆରମ୍ଭ କରି ସେପଟେ ରସୁଲଗଡ଼, ତେଣୁ କଡ଼ାକଡ଼ି ଚେକିଂ କରାଯାଉଛି ଏବଂ ପ୍ରପର ଡକୁମେଣ୍ଟ ମଧ୍ୟ ପୋଲିସ ଦେଖୁଛି ଯେ ପ୍ରକୃତରେ ଡକୁମେଣ୍ଟ ଫେକ୍ କି ପ୍ରକୃତରେ ଜାଲି ନା ଅରିଜିନାଲ ଡକୁମେଣ୍ଟ। ତେଣୁ ତାକୁ ନେଇକି ପୋଲିସ ବର୍ତ୍ତମାନ କଡ଼ାକଡ଼ି ଯାଞ୍ଚ କରୁଛି ବା ଦେଖୁଛି। ଯେହେତୁ ଏଜି ଛକରେ ଆପଣ ଚାଳଚିତ୍ର ଦେଖୁଛନ୍ତି, ରାଜଧାନୀ ଗୋଟେ ହଟସ୍ପଟ୍ ହେଇଗଲାଣି ବା ଡେଞ୍ଜର ଜୋନ୍ ହେଇଗଲାଣି। ତେଣୁ ପ୍ରପର ଭାବରେ କିଭଳି ଭାବରେ କରୋନାକୁ ଗୋଟେ କରୋନା ଚେନ୍ ଉପରେ ବ୍ରେକ୍ ଲଗାଇ ହେବ, ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ଗୋଟେ ଗୁରୁତ୍ୱ ମନେ କରାଯାଉଛି ଆଜିର ଦିନକୁ। ତେଣୁ ସେଇ ସମୟ ଭିତରେ ଯଦି କହିପାରିବା, ମୋଟାମୋଟି ଭାବରେ କରୋନାକୁ ଗୋଟେ ଚେନ୍ ବ୍ରେକ୍ କରିବା ପାଇଁ ଯେଭଳି ଭାବରେ କମିଶନରେଟ୍ ପୋଲିସ, ବିଏମ୍ସି, ସରକାର ମିଳିତ ଭାବରେ ଗୋଟେ ଉଦ୍ୟମ କରୁଛନ୍ତି, ତେଣୁ ସେଥିପାଇଁ ଅମାନିଆଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ ଏବଂ ଯେଉଁମାନେ ବିନା କାରଣରେ ଯାଉଛନ୍ତି ତେଣୁ ତାଙ୍କ ଉପରେ ମଧ୍ୟ ପ୍ରବଳ ତଣ୍ଡ ପଡ଼ୁଛି। ତେଣୁ ତାକୁ ଦୃଷ୍ଟିରେ ରଖିକରି ତେଣୁ ପୂର୍ବ ଅପେକ୍ଷା ଅମାନିଆମାନେ ସାବାଡ଼ ହୋଇଛନ୍ତି, ତେଣୁ ଆଉ ବିଶେଷ କରିକି ବାହାରକୁ ବାହାରୁନାହାନ୍ତି। ତେଣୁ ତାର ଭିତରେ ଏମିତି କହିବା ରାଜଧାନୀ ଉପକଣ୍ଠ କଥା ଯେଉଁ ରହିଛି, ଆଉଟସ୍କଟ୍ ଭୁବନେଶ୍ୱର ରହିଛି, ତେଣୁ ସେଠି ମଧ୍ୟ ଯେଉଁ ଗଳିକନ୍ଦି ରାସ୍ତା ରହିଛି, ଗାଁକୁ ସଂଯୋଗ ହୋଇଛି ରାଜଧାନୀର ବିଭିନ୍ନ ପ୍ରକାର ଛକ ବଜାର, ତେଣୁ ସେଠିକି ମଧ୍ୟ ଲୋକ ଆଉ ବିଶେଷ ଏଣ୍ଟ୍ରି କରୁନାହାନ୍ତି ଭୁବନେଶ୍ୱର ଭିତରକୁ। ଯେଉଁମାନେ ଅମାନିଆ ଅଛନ୍ତି ବା ଯେଉଁମାନେ ମଉଜ ମଜଲିସ କରିବାକୁ ଗୋଟେ ଘେରି ମେରିକି ଆସିବା ପାଇଁ ଚେଷ୍ଟା କରୁଛନ୍ତି, ଘେରାଇ ବୁଲିକି ରାଜଧାନୀକୁ, ତେଣୁ ସେମାନେ ଆଉ ଏଣ୍ଟ୍ରି କରିପାରୁନାହାନ୍ତି, କାରଣ ପୋଲିସ କଡ଼ା ନଜର ରଖିଛି। ତେଣୁ ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ କରୋନାକୁ ନିୟନ୍ତ୍ରଣ କରିବାକୁ ହେଲେ ନିହାତି ଭାବରେ ଜନସାଧାରଣଙ୍କର ସହଯୋଗ ଲୋଡ଼ିଛି ପୋଲିସ। ତେଣୁ ଏ କ୍ଷେତ୍ରରେ ମଧ୍ୟ ସମସ୍ତେ ସହଯୋଗ କରିବାର ଆବଶ୍ୟକତା ରହିଛି।
ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କର ତମାମ ସୂଚନା ପାଇଁ। ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦର ରାୟ ଯାହା ଚିତ୍ର ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଥିଲେ ଏବଂ ଯେଉଁ ତଥ୍ୟ ରଖୁଥିଲେ, ବର୍ତ୍ତମାନ ସମୟରେ ପୂର୍ବ ଅପେକ୍ଷା ଅମାନିଆଙ୍କ ଉପରେ ରୋକ ଲାଗିଛି ଏବଂ ବିନା କାମରେ ଲୋକେ ବାହାରି ନାହାନ୍ତି। ଯେଉଁ ମଧ୍ୟ ଗାଡ଼ି ଯାତାୟାତ କରୁଛି, ଆମେ ମଧ୍ୟ ଯାହା ଦୃଶ୍ୟ ଦେଖିବାକୁ ପାଇଲୁ, ଅଧିକାଂଶ ଲୋକେ ଅନୁମତି ପ୍ରାପ୍ତ ବା ଯେଉଁମାନଙ୍କ ପାଖରେ ଅନୁମତି ରହିଛି ଯାତାୟାତ କରିବା ପାଇଁ ଲକଡାଉନ ବା ସଟଡାଉନ ସମୟରେ, ସେମାନେ ହିଁ ବାହାରିଛନ୍ତି। କଟକସ୍ଥିତ ୟୁନିକ୍ କୋଭିଡ ହସ୍ପିଟାଲରେ ଅନିୟମିତତା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସନ୍ଦେହ ଘେରକୁ ଆସିଛନ୍ତି ସହରର ସବୁ କୋଭିଡ ହସ୍ପିଟାଲ। ଫଳରେ କଟକର ସମସ୍ତ 8ଟି ଯାକ କୋଭିଡ ହସ୍ପିଟାଲର ଭିତ୍ତିଭୂମି ଯାଞ୍ଚ କାମ ଆରମ୍ଭ କରିଛି ସିଏମସି। କମିଶନର କହିଛନ୍ତି, ମେଡିକାଲ କର୍ତ୍ତୃପକ୍ଷ ନୂଆ ଆଇସିୟୁ ଓ ଭେଣ୍ଟିଲେଟର ପାଇଁ ଅର୍ଡର ଦେଇଥିଲେ, କିନ୍ତୁ ତାହା ଠିକ୍ ସମୟରେ ନ ପହଞ୍ଚିବାରୁ ସମସ୍ୟା ଉପୁଜିଛି। ସେପଟେ ଜାଣିଶୁଣି ଏମିତି କରାଯାଇଥିଲେ ଘଟଣାରେ ସାମିଲ ଲୋକଙ୍କୁ କଠୋର ଦଣ୍ଡ ଦେବାକୁ ଦାବି ହୋଇଛି।
କଟକ ୟୁନିକ୍ କୋଭିଡ ହସ୍ପିଟାଲରେ ରୋଗୀ ଶୋଷଣ ଓ ଅନିୟମିତତା କଥା ପ୍ରଘଟ ହେବା ପରେ ଏବେ ପ୍ରଶାସନର ଚେତା ପଶିଛି। ଏକ ସ୍ୱତନ୍ତ୍ର ଟିମ୍ କରି ସହରର ସମସ୍ତ 5ଟି ଯାକ କୋଭିଡ ହସ୍ପିଟାଲର ଯାଞ୍ଚ ଆରମ୍ଭ କରିଛି ସିଏମସି। କୋଭିଡ ହସ୍ପିଟାଲ ଗୁଡ଼ିକ ଦେଇଥିବା ତାଲିକା ମୁତାବକ ସେଠାରେ ଆଇସିୟୁ ବେଡ୍, ଭେଣ୍ଟିଲେଟର ଏବଂ ଅକ୍ସିଜେନ ସପୋର୍ଟ ବେଡ୍ ଅଛି ନା ନାହିଁ ତାର ଯାଞ୍ଚ କରାଯାଉଛି। ହସ୍ପିଟାଲର ଭିତ୍ତିଭୂମି ଓ ଚିକିତ୍ସା ବ୍ୟବସ୍ଥାର ଅନୁଧ୍ୟାନ କରିବା ସହ ଚିକିତ୍ସିତ ହେଉଥିବା ରୋଗୀଙ୍କ ପ୍ରତିକ୍ରିୟା ମଧ୍ୟ ରେକର୍ଡ କରୁଛି ସିଏମସି ଟିମ୍। ସ୍ଥିତିର ଗମ୍ଭୀରତା ଦୃଷ୍ଟିରୁ ନିଜେ ପିପିଇ କିଟ୍ ପିନ୍ଧି କୋଭିଡ ହସ୍ପିଟାଲର ଆଇସିୟୁ ପରିଦର୍ଶନ କରିଛନ୍ତି କମିଶନର ଅନନ୍ୟା ଦାସ। ତେବେ ୟୁନିକ୍ ହସ୍ପିଟାଲ ବାବଦରେ ସେ କହିଛନ୍ତି, ମେଡିକାଲ କର୍ତ୍ତୃପକ୍ଷ ପୂର୍ବରୁ ଆଇସିୟୁ ଓ ଭେଣ୍ଟିଲେଟର ପାଇଁ ବରାଦ ଦେଇଥିଲେ, କିନ୍ତୁ ସେଗୁଡ଼ିକ ପହଞ୍ଚି ନଥିବାରୁ ସମସ୍ୟା ଉପୁଜିଲା। ଶନିବାର ସୁଦ୍ଧା ସବୁ ଉପକରଣ ପହଞ୍ଚିବା ପରେ ହସ୍ପିଟାଲ ନିଜର ସମସ୍ତ ଆଇସିୟୁ ବେଡ୍ କାର୍ଯ୍ୟକ୍ଷମ କରିସାରିଛି।
ତାଙ୍କର ଭେଣ୍ଟିଲେଟର ଯୋଉଟା ଅର୍ଡର ହେଇଥିଲା ସେଟା ଡେଲିଭର ହେଇନଥିଲା ସେଇ ସୁଦ୍ଧା, ଯେହେତୁ ଏବେ ପୁରା ନେସନ ୱାଇଡ କ୍ରଞ୍ଚ ଅଛି ଭେଣ୍ଟିଲେଟର୍ସ ରୁ। ତ ଏବେ ସେଇଟା ଡେଲିଭର ହେଇଯାଇଛି। ଏବେ ଯେତେ ବେଡ ଷ୍ଟ୍ରେଂଥରେ ତାଙ୍କୁ କାମ କରିବା କଥା ସେତେ ଷ୍ଟ୍ରେଂଥରେ ସେ କାମ କରୁଛନ୍ତି। ମିନ୍ ୱାଇଲ ଅଦର ହସ୍ପିଟାଲ୍ସରେ ବି ଆମେ ସିମିଲାର ଚେକିଂ ପାଇଁ କହିଛୁ। କାଲି ସଦଗୁରୁ ହସ୍ପିଟାଲରୁ ବି ଇନ୍ସପେକ୍ସନ ହେଇଥିଲା, ସେଠି ସାନିଟେସନ, ଟ୍ରିଟମେଣ୍ଟ, ତାପରେ ଯୋଉ ପେସେଣ୍ଟ ଫିଡବ୍ୟାକ୍ ସେଇ ସବୁର ଆନାଲିସିସ୍ କରାଗଲା।
ମିଳିଥିବା ସୂଚନା ଅନୁସାରେ କଟକର ଅଧିକାଂଶ କୋଭିଡ ହସ୍ପିଟାଲରେ ସେମାନଙ୍କ ଦାବି ମୁତାବକ ଭିତ୍ତିଭୂମି ନାହିଁ। କୋଭିଡ ହସ୍ପିଟାଲ ଘୋଷଣା କରିବା ପୂର୍ବରୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ହସ୍ପିଟାଲ ଗୁଡ଼ିକର ସ୍ଥିତି ଯାଞ୍ଚ କରିଥିଲା। ସେତେବେଳେ ଅଧିକାଂଶ ହସ୍ପିଟାଲରେ କମ୍ ସଂଖ୍ୟକ ଆଇସିୟୁ ଥିବା ବେଳେ ସଂଖ୍ୟା ବଢ଼ାଇବାକୁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ନୂଆ ଆଇସିୟୁ ଓ ଭେଣ୍ଟିଲେଟରରେ ସଙ୍କଟ ଦେଖାଗଲା। ଦୀର୍ଘ ଦିନ ପରେ ବି ହସ୍ପିଟାଲ ଗୁଡ଼ିକରେ ସଂଖ୍ୟା ବଢ଼ାଗଲା ନାହିଁ। ଅନ୍ୟପଟେ ଭିତ୍ତିଭୂମି ଯାଞ୍ଚ ଦାୟିତ୍ୱରେ ଥିବା ଅଫିସର ଓ ସିଏମସି ପକ୍ଷରୁ ନିୟୋଜିତ ଅତିରିକ୍ତ ମେଡିକାଲ ଅଧିକାରୀ ଏନେଇ ପ୍ରଶାସନକୁ ଅନ୍ଧାରରେ ରଖିଲେ। ଏଥିସହ ସଂକ୍ରମଣ ଭୟରେ ପ୍ରଶାସନିକ ଅଧିକାରୀ ବି ହସ୍ପିଟାଲ ପରିଦର୍ଶନ କଲେ ନାହିଁ। ଫଳରେ ସୃଷ୍ଟି ହେଲା ଏମିତି ସ୍ଥିତି। କଥା ଯାହା ହେଉ, ଏମିତି ଅନିୟମିତତା ଆଦୌ ଗ୍ରହଣୀୟ ନୁହେଁ ଏବଂ ଏଥିରେ ସମ୍ପୃକ୍ତ ଅଧିକାରୀଙ୍କୁ ଦଣ୍ଡ ଦେବାକୁ ଦାବି କରିଛନ୍ତି ଇଣ୍ଡିଆନ ମେଡିକାଲ ଆସୋସିଏସନର ସଦସ୍ୟ।
ଆଉ ଡାକ୍ତରଙ୍କ ଚରିତ୍ର ସବୁଦିନ ଖରାପ ବୋଲିକିରି ଲୋକ କୁହନ୍ତି, କିନ୍ତୁ ସେଇ ଡାକ୍ତରଙ୍କ ବିନା କ'ଣ ଚିକିତ୍ସା ସମ୍ଭବ? କିଛି ଡାକ୍ତର ଚିକିତ୍ସା କରୁଛନ୍ତି ଏବଂ ରୋଗୀ ଭଲ ହେଉଛନ୍ତି, ଏବଂ ସବୁ ଡାକ୍ତରଙ୍କୁ ଏକା ଭଳିଆ ଭାବିବା ଅନୁଚିତ। ଯଦି ମୁଁ କହୁନି ସମସ୍ତେ ସାଧୁ ସଜ୍ଜନ, ଯଦି କିଏ ତା ଭିତରେ ଭୁଲ କରୁଛନ୍ତି ସେମାନଙ୍କୁ ଉପଯୁକ୍ତ ଦଣ୍ଡ ମିଳିବା ଉଚିତ।
ୟୁନିକ୍ ହସ୍ପିଟାଲ ପକ୍ଷରୁ ସେଠାରେ ଡିସଚାର୍ଜ ହେଉଥିବା ରୋଗୀଙ୍କୁ ନିଜ ଔଷଧ ଦୋକାନରୁ ବିନା ବିଲ୍ରେ ଔଷଧ କିଣିବା ପାଇଁ ବାଧ୍ୟ କରିବା, ସୁସ୍ଥ ହେଉଥିବା ରୋଗୀଙ୍କୁ ଘରକୁ ପଠାଇବା ପାଇଁ ଆମ୍ବୁଲାନ୍ସ ବାବଦକୁ ଅର୍ଥ ଦାବି କରିବା ଏବଂ ମାତ୍ର 8ଟି ଆଇସିୟୁ ବେଡ୍ ଥାଇ ସରକାରୀ ରେକର୍ଡରେ 20ଟି ବେଡ୍ ଦର୍ଶାଇବା ନେଇ ସିଏମସିର ତଦନ୍ତରୁ ଜଣାପଡ଼ିଥିଲା, ଯାହାପରେ ଆରମ୍ଭ ହୋଇଛି ତନାଘନା।
ଟ୍ୱିନ୍ ସିଟିରେ ଥିବା କୋଭିଡ ହସ୍ପିଟାଲ ଗୁଡ଼ିକର ଭିତ୍ତିଭୂମି ଯାଞ୍ଚ ପାଇଁ ରାଜ୍ୟ ସରକାର ଗଠନ କରିଥିବା କମିଟି ତା ରିପୋର୍ଟରେ କ'ଣ ସବୁ ଉଲ୍ଲେଖ କରୁଛି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଗୋଟେ କଥା ଏବେଠୁ ସ୍ପଷ୍ଟ ଯେ ଅଧିକାଂଶ କୋଭିଡ ହସ୍ପିଟାଲରେ ଆବଶ୍ୟକୀୟ ଭିତ୍ତିଭୂମି ହିଁ ନାହିଁ। ପ୍ରଶାସନିକ ଅଧିକାରୀମାନେ ଏକଥା ଜାଣିଥିଲେ ମଧ୍ୟ ପରିବର୍ତ୍ତିତ ପରିସ୍ଥିତିକୁ ଦେଖି ସେମାନଙ୍କ ପାଖରେ କିଛି କରିବାର ବିକଳ୍ପ ନଥିବା କଥା କୁହାଯାଉଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କରୋନା କାଳରେ ବହୁ ଲୋକ ନିଜ ଜୀବନକୁ ପରବାୟ ନ କରି ଅନ୍ୟମାନଙ୍କୁ ସାହାଯ୍ୟ କରୁଛନ୍ତି, ମାନବିକତାର ଅନନ୍ୟ ଉଦାହରଣ ଉପସ୍ଥାପନ କରୁଛନ୍ତି। କିନ୍ତୁ ସଂସାରର ଏହି ବିପତ୍ତି କାଳରେ ବି ସାମ୍ନାକୁ ଆସିଛି ମାନବିକତାକୁ ଲଜ୍ଜିତ କଲା ଭଳି ଚିତ୍ର। ଘଟଣା ରାଜଧାନୀ ଭୁବନେଶ୍ୱରରେ, ଯେଉଁଠାରେ ମଣିଷ କରୁଛି ପଶୁଙ୍କ ଭଳି ବ୍ୟବହାର। ଏମିତି ଚିତ୍ର ଯାହା କାହାକୁ ବି ବିଚଳିତ କରିଦେଇପାରେ।
କାଳରେ ମାନବିକତାକୁ ଲଜ୍ଜିତ କରିବା ଭଳି ଦୃଶ୍ୟ, ମଣିଷର ପଶୁତୁଲ୍ୟ କାମ। ଏ ଚିତ୍ର ଆପଣଙ୍କୁ ବିଚଳିତ କରିପାରେ। ଆପଣଙ୍କ ଟିଭି ସ୍କ୍ରିନରେ ଆପଣ ଦୁଇଟି ଚିତ୍ର ଦେଖୁଛନ୍ତି। ପ୍ରଥମ, ବିଲେଇ ଛୁଆକୁ ଦଳବଦ୍ଧ ଆକ୍ରମଣ କରୁଛନ୍ତି କିଛି କୁକୁର। କୁନି ବିଲେଇ ଛୁଆ ବଞ୍ଚିବା ପାଇଁ ଚିତ୍କାର କରୁଛି। ଦ୍ୱିତୀୟ, ଛୁଆକୁ ବଞ୍ଚାଇବା ପାଇଁ ଧାଇଁ ଆସୁଛି ମା ବିଲେଇ। ହେଲେ କୁକୁର ମା ବିଲେଇକୁ ଆକ୍ରମଣ ଉଦ୍ୟମ କରିବା ବେଳେ ଖସି ପଳାଇ କିଛି ଦୂରରେ ଛିଡ଼ା ହୋଇ ଚିତ୍କାର କରୁଛି। ସିସିଟିଭିରେ କଏଦ ହୋଇଥିବା ଏହି ଚିତ୍ର ହେଉଛି ଭୁବନେଶ୍ୱର ପ୍ରଶାନ୍ତ ବିହାର ଅଞ୍ଚଳର। ପ୍ରଥମ ନଜରରେ ତ ଆପଣଙ୍କୁ ଏହା ସାଧାରଣ ବିଲେଇ କୁକୁର ଝଗଡ଼ା ଲାଗିପାରେ, କିନ୍ତୁ ଏହା ପଛର କାହାଣୀ ଦେଖିଲେ ଆପଣ ଜିଭ କାମୁଡ଼ି ପକାଇବେ। କଥା ହେଲା, କୁନି ବିଲେଇ ଛୁଆଟି ଜଣଙ୍କ ଘରକୁ ପଶି ଯାଇଥିଲା। ଏତିକିରେ ଘର ମାଲିକଙ୍କ ମୁଣ୍ଡକୁ ରକ୍ତ ଚଢ଼ିଗଲା ଯେ ସେ ଛୁଆଟିକୁ କୁକୁର ମୁହଁକୁ ଫିଙ୍ଗିଦେଲେ। ତାପରେ ପାଖରେ ଛିଡ଼ା ହୋଇ ମହାଶୟ ବାଖିନ କୁନି ଜୀବଟିର ମୃତ୍ୟୁର ତାମସା ଦେଖୁଛନ୍ତି। ଘଟଣା ନେଇ ଜଣେ ଯୁବକ ଅଭିଯୋଗ କରିବା ପରେ ଇନଫୋସିଟି ଥାନା ପୋଲିସ ଆରମ୍ଭ କରିଛି ତଦନ୍ତ।
ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ତ ଗୋ ଜନ୍ତୁର କାହାକୁ ବି ମାରିବାର ଉଚିତ ନାହିଁ। ତ ଏଇଟା ମୋତେ ଦେଖି ବହୁତ ଖରାପ ଲାଗିଲା। ତ ମୁଁ ସେଇଥିପାଇଁ ଇମିଡ଼ିଏଟ୍ ଡିସାଇଡ଼୍ କଲି କି ଏଫଆଇଆର୍ ଦେବି। ଆଉ ମୋତେ ବହୁତ ଭଲ ଲାଗିଲା, ମୁଁ ପୁଲିସକୁ ଯେମିତି ବି କଲ୍ କଲି, ସେମାନେ ବହୁତ ପଜିଟିଭଲି ଏ ଜିନିଷଟାକୁ ଆକ୍ସେପ୍ଟ କଲେ। ଦୁଇଟା ଛୋଟ ବିଲେଇ ଆଉ ମରିଯାଇଛି, ଆଉ ମା ତ ପିଲାକୁ ଖୋଜି କାନ୍ଦୁଛି। ଆଉ।
କରୋନା କାଳରେ ଡୋରଷ୍ଟେପ୍ ଅଭିଯାନରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ଇନଫୋସିଟି ଥାନା ପୋଲିସ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ପଚରାଉଚରା କରିଛି। କାହିଁକି ଓ କେଉଁଭଳି ପରିସ୍ଥିତିରେ ଏଭଳି କାଣ୍ଡ କଲେ ସେ ନେଇ ତଦନ୍ତ କରୁଛି। ସେ ନେଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ପିପୁଲ ଫର ଆନିମଲ।
ଏଇଟା ଗୋଟେ ଅତି ମାନେ ଘୃଣ୍ୟ କାର୍ଯ୍ୟ ସେ ଲୋକଟି କରିଛି। ଆମେ ଡିମାଣ୍ଡ କରୁଛୁ ଯେ ଆମର ଯେଉଁ ଆଇନ ଅଛି, Prevention of Cruelty Animals Act ଅଛି, PC act ଅଛି, IPC act ଯେଉଁ ଅଛି 428, 49, ସେ ଏଗନେଷ୍ଟରେ, ସେ ଲୋକ ଏଗନେଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଇନଫୋସିଟି ଥାନାରେ ତା ଉପରେ ଏବେ ଏଫଆଇଆର୍ କରାଯାଉଛି। ତେଣୁ ସେ ଲୋକକୁ ନିଶ୍ଚିତ ଭାବରେ ଦଣ୍ଡ ଯିବା ଦରକାର।
ଘଟଣା ଗତ 13 ତାରିଖର। ସିସିଟିଭି କ୍ୟାମେରାରେ କଏଦ ହେଇ ଭିଡିଓ ଭାଇରାଲ ହେବା ପରେ ସାମ୍ନାକୁ ଆସିଛି ମଣିଷର ଏମିତି ପଶୁତୁଲ୍ୟ ଚେହେରା। ଦେଖିବାର କଥା ଏଥିରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁରୁପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଅଧିକ।